ପ୍ରବଳ ଖରାରେ ଅସମ୍ଭାଳ ତାଳଚେର ସହର। ବିଗତ କିଛି ଦିନରେ ପାରଦ 42 ଡିଗ୍ରୀରୁ 46 ଡିଗ୍ରୀ ଛୁଇଁଲାଣି। ସକାଳ 8ଟା ପରଠାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅସହ୍ୟ ଗରମ ସାଙ୍ଗକୁ ବାରମ୍ବାର ବିଦ୍ୟୁତ୍ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଖରାରୁ ଟିକେ ମୁକ୍ତି ପାଇବାକୁ ବିଭିନ୍ନ ଲସି ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ହାଟତୋଟା ମାର୍କେଟରେ ଖରାକୁ ନେଇ ଲସି ଦୋକାନରେ କିଭଳି ରହିଛି ଭିଡ଼, ସେ ନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ କୁମାର ସାମଲ।
ଜଳୁଛି ତାଳଚେର ସହର। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତେବେ ଯେଉଁ ସମୟରେ ଘରୁ ବାହାରୁଛନ୍ତି, ବାହାରକୁ ଆସିଲେ ତାଳଚେରର ବିଭିନ୍ନ ଲସି ଦୋକାନରେ ଏବେ ଭିଡ଼ ଦେଖିବାକୁ ମିଳୁଛି। ଖରାରୁ ମୁକ୍ତି ପାଇବା ପାଇଁ ଲୋକେ ଲସି ପିଇ ଏହାର ମଜା ଉଠାଉଛନ୍ତି। ତେବେ ଆମେ ଆଜି ଆସି ପହଞ୍ଚିଛୁ ତାଳଚେରର ହାଟତୋଟାର ଏକ ଲସି ଦୋକାନରେ, ଯେଉଁଠିକି ଅଞ୍ଚଳବାସୀମାନେ ଲସି ପିଇ ଖରାର ମଜା ଉଠାଉଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ତାଳଚେରରେ ଖରାର ମାତ୍ରା କିଭଳି ରହିଛି?
ଦେଖନ୍ତୁ, ତାଳଚେର ହେଉଛି ଓଡ଼ିଶାର ଉତ୍ତପ୍ତ ସହର। ଏଠି ସବୁବେଳେ ଖରାଦିନେ 45ରୁ 48 ଡିଗ୍ରୀ ଭିତରେ ଟେମ୍ପରେଚର ରହୁଛି। କିନ୍ତୁ କହିବା କଥା ହେଉଛି, ଯେତେବେଳେ ଏଠି ସାଧାରଣ ଜନତା ଯେତେବେଳେ ବାହାରକୁ ଆସୁଛନ୍ତି, ସେତେବେଳେ ଗରମରେ, ଅସହ୍ୟ ଗରମରେ ସେମାନେ ପେଶି ହେଇଯାଉଛନ୍ତି। ତେଣୁ ଏଠି ଲସିର ଯେଉଁ ନିଆରା ନେଉଛନ୍ତି, ମଜା ନେଉଛନ୍ତି। ଏଠି ବିଭିନ୍ନ ପ୍ରକାରର ଦହି ଲସି, ଏଠି ରାବିଡ଼ି ଲସି, ଫ୍ରୁଟ୍ ଲସି, ଆପଣଙ୍କର ବେଲପଣା ସବୁ ପ୍ରକାର ମିଳୁଛି। ତେଣୁ ୟାକୁ ଖାଇ ଆମକୁ ଏ ଗରମରୁ ତ୍ରାହି ନେବାକୁ ପଡ଼ୁଛି ଏବଂ ଏଠି ଆମେ ଦୀର୍ଘ ବର୍ଷ ଧରି ଏ ସେବା ଏ ଆନନ୍ଦ ଲସି ପାଖରୁ ପାଉଛୁ। ତେଣୁ ଏ ଗରମରୁ କିଭଳି ଜନସାଧାରଣ ମୁକ୍ତି ପାଇବେ, ସେଥିପାଇଁ ଆମେ ସମସ୍ତଙ୍କୁ ବି କହୁଛୁ, ଏଠି ଲସିର ମଜା ନିଅନ୍ତୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗରମରୁ ଏକ ପ୍ରକାର ମୁକ୍ତି ପାଇବା ପାଇଁ ଲସିର ମଜା ନେଉଛନ୍ତି। ତେବେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଏ ବର୍ଷ ତାଳଚେରରେ ଖରାର ମାତ୍ରାକୁ କିଭଳି ଦେଖୁଛନ୍ତି ଏବଂ କାହିଁକି ଲସି ଦୋକାନକୁ ଆସିଛନ୍ତି?
ତାଳଚେରରେ ପ୍ରବଳ ଖରା ହେଉଛି। ସକାଳ 8ଟାରୁ ବାହାରି ହେଉନି, ଭୀଷଣ ଗରମ ହେଉଛି, ଦେହ ହାତ ପୋଡ଼ିଯାଉଛି। ତେଣୁ ଆମେ ଏଠି ଟିକେ ରେଷ୍ଟ ନେବା ପାଇଁ, ଲସି ପିଇ ଟିକେ ମଜା ନେବା ପାଇଁ ଲସି ଦୋକାନ ଆସିକି ପହଞ୍ଚିଛୁ ଆଉ।
ନିଶ୍ଚିତ ଭାବରେ ଲସି ଦୋକାନରେ ଯେଉଁଭଳି ଭାବରେ ମଜା ନେଉଛନ୍ତି। ତେବେ ଦୋକାନର ମାଲିକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଯଦି ଦେଖିବା ତାଳଚେରରେ ଖରାର ମାତ୍ରା କିଭଳି ରହିଛି, ବ୍ୟବସାୟ କିଭଳି ଭାବରେ ଚାଲିଛି?
ଗତ ବର୍ଷ ଅପେକ୍ଷା ଏଇ ବର୍ଷ ପ୍ରବଳ ଖରା ହେଉଛି। ଆଉ ବିଗତ ବର୍ଷ ଅପେକ୍ଷା ଏଇ ବର୍ଷ ବେପାର ବି ଭଲ ଅଛି। ଏ ବର୍ଷ ରାବିଡ଼ି ଲସି ସବୁଠୁ ଭଲ ଫେମସ୍ ଚାଲିଛି, ଅଧିକ ସେଲିଂ ଚାଲିଛି ରାବିଡ଼ି ଲସି। ଖରା ଏତେ ହେଉଛି ଯେ ଆମର ଲୋକମାନେ ଆସିକିରି ଅଧଘଣ୍ଟା ବସୁଛନ୍ତି, ଥଣ୍ଡା ପାଣି ଟିକେ ପିଉଛନ୍ତି, ରାବିଡ଼ି ଲସି ଟିକେ ପିଉଛନ୍ତି, ଦହି ଲସି ପିଉଛନ୍ତି। ରାବିଡ଼ି ଲସିର ଖାସ କରିକିରି ରାବିଡ଼ି ଲସି ଲୋକମାନେ ଆନନ୍ଦ ଉଠାଉଛନ୍ତି।
ବ୍ୟବସାୟ ଭଲ?
ବ୍ୟବସାୟ ଏ ବର୍ଷ ଆର ବର୍ଷ ଅପେକ୍ଷା ଏ ବର୍ଷ ବ୍ୟବସାୟ ଭଲ ହେଉଛି ଏବଂ ଭଲ ବି ହେବ, ଲାଷ୍ଟ ପର୍ଯ୍ୟନ୍ତ ବି ଭଲ ହେବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦୋକାନ ମାଲିକ କହୁଥିଲେ କି ଯେ ବିଗତ ବର୍ଷ ଅପେକ୍ଷା ଏ ବର୍ଷ ବ୍ୟବସାୟ ଭଲ ରହିବ, କାହିଁକିନା ଦିନକୁ ଦିନ ଖରାର ମାତ୍ରା ବଢ଼ିବାରେ ଲାଗିଛି। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।